ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣଙ୍କର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ଆମର ଆରମ୍ଭ ହେଲା ଆମ୍ବ ଗଛ ମୂଳୁ। ଆଜି ନଈଆଡ଼େ ସକାଳୁ ସକାଳୁ ଆଇଛୁ ନା, 8ଟା 8:30 ହେଲାଣି, 9ଟା ବି ହେଲାଣି ଲାଗୁଛି। ଏବେ ଆମ୍ବ ଝଡ଼ା ସମସ୍ତେ ଲାଗି ପଡ଼ିଛନ୍ତି ପୁରା। ଏଇଟା ସବୁଠୁ ମିଠା ଆମ୍ବ ଏଠି ଗୋଟେ ଅଛି। ଏଇଟା ହେଲା ସବୁଠୁ ବେକାରିଆ ଆମ୍ବ। ଏ ଉପରେ ଗୋଟେ, ଏଇଟା ସବୁଠୁ ମିଠା ଆମ୍ବ। ଆଉ ପୁରା ଗିରିଡ଼ି ଗିରିଡ଼ି ଗିରିଡ଼ି। ଟିକେ ମୁଁ ଦେଖାଉଛି ଦେଖ, କେଡ଼ିକିଟା ଆମ୍ବ, କେଡ଼ିକିଟା ଆମ୍ବ ପାଚିଛି, ପୁରା ମସ୍ତ ଦେଖାଯାଉଛି। ଆମର ଝଡ଼ିଆ ଚାଲିଛି, ବନ୍ଦ ନାହିଁ। ସବୁ ଗୋଟେ ଗୋଟେ ଖାଉଛନ୍ତି, ପୁଣି ଝଡ଼ିଆ ଚାଲିଛି ନା। ଦେଖ, ସବୁ ପୁରା ସଂଘର୍ଷ ଲାଗିଛି। ଘଣ୍ଟେ ହେଲା ହେଇ ଗୋଟେ ଆମ୍ବ ମାରୁଛି, ଝଡ଼ୁନି ଏପର୍ଯ୍ୟନ୍ତ। ସେଠି ଦି ଜଣ ବସିଛନ୍ତି, ଖାଲି ସେଠି ଭିଡ଼ିଓ ହଉଛି। ସେ ଖିଆ ଚାଲିଛି, ଝଡ଼ିଆ ବି ଚାଲିଛି। ବହୁତ ସଂଘର୍ଷ ପରେ ବି ଗୋଟିଏ ବି ଆମ୍ବ ଆଉ ଝଡ଼େଇ ପାରୁନାହାନ୍ତି। ଯାହା ଝଡ଼ିଆ ହେଇଛି ଏଠି ସେଠି ଚାରିଟା ଥୁଆ ହେଇଛି ଖାଲି ଆମ୍ବ, ଆଉ ଝଡ଼େଇ ପାରୁନାହାନ୍ତି। ଇଏ ତ ସିଏ ମାରୁଛି ସେତିକି ସାର୍ ଝଡ଼ୁନି ଡାଳ। ଆଉ ଗୋଟେ ପୁଅ ଆଇଲେରି ଗରାଖ ନା ନିକା।
ମାରୁଛେ ଗଛରେ ବାଜୁନି। ସମସ୍ତେ ଉପରକୁ ଟେକା ମାରି ଆମ୍ବ ଝଡ଼ୁଥିବା ବେଳେ ଯେତେକ ଆମ୍ବ ଝଡ଼େଇକି ତଳେ ରଖିଛନ୍ତି, କହିଲେ ଏକା ବେଳେ ଖାଇବା ପାଇଁ, ସେମାନେ ଉପରକୁ ନେଇକି ଆମ୍ବ ଝଡ଼ଉଛନ୍ତି, ମୁଁ ଗୋଟେ ଗୋଟେ ଆଣିକି ଖାଉଛି। ସେଇଠି ଥୁଅ, ସେଇଠି ଥୁଅ।
ପିଣ୍ଟୁ ପିଣ୍ଟୁ ଗୋଟେ ଛଡ଼େଇଦେଲା।
ଏଇଟା ଥୁଆ ହବ ଏଇଠି, ଏଇଠି ସବୁ ଥୁଆ ହଉଛି ଏକା ବେଳେ, ତାପରେ ଖିଆ ହବ।
ଆରେ ସେ ଗୋଟେ ଆମ୍ବକୁ ଝଡ଼େଇ ପାରୁନାହାନ୍ତି ଏତିକି ବେଳୁ, ସେ ଗୋଟେ ଆମ୍ବକୁ ଝଡ଼େଇ ପାରୁନାହାନ୍ତି।
ସେ ଆମ୍ବଟା ସଇଲା, ଶେଷ।
କଣ ସଇଲା? ହଁ, ଦେଖି କେମିତି ସଇଲା। ଏକା ମାରୁଛି। ୱାଓ, ପୁରା ପୁରା ଉପରୁ ଚଢିଗଲେଣି। ଓ ନୋ, ଛଡ଼େଇଦେଲା ଜ୍ଞାନ, ଜ୍ଞାନ ଛଡ଼େଇଦେଲା।
ଏଇଟା ଜ୍ଞାନ ଝଡ଼େଇଛି।
ତୁ ସିଆଡ଼େ।
ଏଇଟା ପିଣ୍ଟୁର, ଏଇଟା ଜ୍ଞାନର, ସବୁ ଥୁଆ ହବ ଏଠି।
ତମେ ଗୋଟେ ଝଡ଼େଇଦିଅ, ଖାଇବି।
ଏଇ ଦେଖେ, ସେପଟେ ସବୁ ଯାକ ବଡ଼ ଆମ୍ବ ଧରିକି ଖାଉଛି। ସେଠି ଯାଇକି ଗୋଟା ଗିଳି ଦଉଛି ଆମ୍ବ। ଏଇ ରହ, କଣ ଇଏ କଣ କୋଉଠି?
ପଇଲା।
ଆମର ଆମ୍ବ ଝଡ଼ା ଚାଲିଛି। ଓ ମାଇ ଗଡ୍!
ଏ ପଇଲା, ପଇଲା, ପଇଲା।
ମାନେ ଝଡ଼ିଆ ଅଧା ହେଇଛି, ସବୁ ଖାଇଗଲେ। ହଁ ରେ, ପୋକଡ଼ାଟା ଆମ୍ବ ଝଡ଼ି ଗୋଟେ ଝଡ଼ି ନାଇଁ, ଆଖି ମୁଜି ଗଲେ ସବୁ ତିନିଟା ଖାଇସାରିଲେ।
ଏ ଦିଅ, ଗୋଟେ ଥୁଆ ହବ, ଏକା ଖିଆ ହବ।
ନା ନା, ପଇଲା।
ଏତେ ଖାଇସାରିଲା ପରେ ବି ପୁଣି ଆହୁରି ଲୋଭ ଲାଗୁଛି, ପୁଣି ସବୁ ଝଡ଼େଇନ୍ତି। ଏସବୁ ନାଁ ମନେ ରଖିଥା, ଆମରି ଗାଁର ସେ ଆମ୍ବ ଗଛ ଯାହାର, ତାକୁ ଯାଇ କୁହାହବ ସୁଧା ଖାଇବି।
ମୁଁ ଦେଖିନି।
କଣ ବା, ସବୁ ଜାଗା ଆମ୍ବ ଏଇ ଖାଇଛି, ଏଠି ପୁଣି ନେଇଗଲା ଗୋଟେ। ଆମ୍ବ ଝଡ଼ା ସଇଲା, ଖିଆ ବି ସଇଲା। ଆମର ଦୁଇ ଜଣ ଏବେ ପଳେଇଲେଣି ସିଆଡ଼େ। ତାଳ ଆଜି ଖିଆ ହବ, ସେଇଥିପାଇଁ ସବୁ କଲୁ। କଟୁରୀ ନେଇକି ଯାଉଛନ୍ତି, ଦା ନେଇନାହାନ୍ତି। ଆମେ କହିଲେ ଦା ନେବାକୁ ଯେ ଗାଁ ଆମର ଯାଇ କେଉଁଠି ଆମେ ଆପଣ ଦା ଧରିକି ଆସିବୁ କି? ଆମେ ଏବେ ଯାଉଛୁ, ଯିବୁ, ତାଳ ଖାଇବୁ। ସେ ସବୁ ତୋଳିକି ଆଣି କାଇଁ। ଓ ଇଏ, ଓ ମାଇ ଗଡ୍, ତାଳ ଗୋଟେ ଦେଇଛି। ସବୁ କ'ଣ କହିଲ, ଖାଇବା ପିଲା, କାମ କରିବା ପିଲା କେହି ନୁହେଁ ଏଥିରୁ। ସବୁ ଯାକ ଠକ, ଇଏ ମହା ଠକ ହେଲା। ଆମେ ଏବେ ଯିବୁ। ଆଉ କୁଆ ଗଲେ ସାଇକେଲ ନେଇକି ସେଠି ଯାଇ ପାଇଲେ ଆମେ। ଚାଲ ଯିଏ, ଆଉ ଡେରି କରିବାନି। ଆଉ ସେ ସାଇକେଲ କାର?
ଗୋଟେ ବ୍ଲେଡ୍ ଅଛି, ହବ।
ଭାଙ୍ଗିଦେବ।
ସାଇକେଲ ନେଇ ତମେ ଯିବ।
ହାଣିଏ ବା ହାଣିଏ, ତମେ ତ ଯିବା କଣ?
ନାଇଁ ବା।
କଟୁରୀ ଆଣି ଯିବା।
ସାଇକେଲ ଆଣୁନୁ।
ଦୌଡ଼ି ଦୌଡ଼ି ଯିବା। କ୍ରିସ୍ତ୍ରୀ।
ବସି ପଡେ ତା ସାଇକେଲରେ।
ଏବେ ଗହିର ଭିତରେ ଏବେ ଗାଡ଼ି ଯାଉଛି ଆମର 100 100ରେ।
ଆମର।
ଗଛ ମୂଳେ ଥୋଇବୁ ନା ଗାଡ଼ି ଆଉ ତାତି ଯିବ ନହେଲେ। ଟିକିଲାର ବିଲ ଆଡ଼େ ଯାଇଥାନ୍ତା।
ଆରେ ସେଇଠି ଚାଲି ଚାଲି ପଳେଇ ଆସିବା କ'ଣ ଯେ, ଗାଡ଼ି ଏଇଠି ଥୋଉନୁ, ଏଇଠି ଏଇନେ ଛାଇ ହବ ବା। ଓ।
ନହେଲେ ନେଇ ଯାଉନୁ ଏପଟେ।
ବାସ୍।
ବୋଉ ଏଇନେ ମୁହଁରେ ବାଜିଥାନ୍ତା ମୋବାଇଲଟା ମୋର। ଆଉ ଏଇଠି ଏଇଠି ରଖ।
ସଇଲା। ମାନେ ଆମେ ଅଧା ଗହିରକୁ ଆମେ ପଳେଇ ଆଇଲୁ। ଏବେ ସବୁ ଆମର ଷ୍ଟାଣ୍ଡରେ ସବୁ ଲାଗିଗଲା। ଯିଏ ଚୋରେଇବା କଥା ଚୋରେଇକି ନେଇଯିବ ଯଦି, ଏଇଠି ଥୁଆ ହେଇଛି। ଆମେ ଘଣ୍ଟେ 2 ଘଣ୍ଟା ପରେ ଯାଇକି ଆସିବୁ।
କହିଦେଇଥାନ୍ତ ଲୋକ ଆସିକି।
ହଁ।
ତ ଶସ୍ତା ହେଇଗଲା, ଶସ୍ତା ହେଇଗଲା। ଗୋଟା କିଲୋ ପ୍ରତି 30 ଟଙ୍କା।
ମାନେ ତାଳ ଖାଇବାକୁ ଯାଉଛି, ଏପର୍ଯ୍ୟନ୍ତ ତାଳ ଗଛ ଦେଖିବାର ନାହିଁ, ଖାଲି ଖଜୁରୀ ଗଛ, ଖଜୁରୀ ଗଛ ସେଠି ସିଆଡ଼େ ତାଳ ଗଛ। ଆରେ କୋଉଠି ତାଳ ଗଛ କାଇଁ?
ସେ ସେଠି କୋଉଠି ଗୋଟେ ଦେଖିଛି।
ଆରେ ତାଳ ଗଛ, ତାଳ ଗଛ, ତାଳ ହେଇଛି ଟି।
କୋଉଠି? ହଁ ରେ।
ଏଇଠି ସବୁଠୁ ସୁନ୍ଦରୀ ଆମ୍ବ ତାଙ୍କର, ମାନେ କଲର ଦିଆ ଆମ୍ବ ପୁରା ସେଠି।
ଆରେ ଗାଡ଼ିଟା ତାହେଲେ ଆମେ ଇଆଡ଼େ ଆଣିଥାନ୍ତେ।
ଆରେ ଏଇପଟେ ଗାଡ଼ି ଯାଉଥିଲା ରେ, ଟ୍ରାକ୍ଟର ଯାଇଛି ନା କ'ଣ? ଆରେ ଏତେ ବାଟ ଚାଲି ଚାଲି ଯିବା ପୁଣି ଆଉ। ଚାଲ। ଆଜି ପୁଣି କ'ଣ ଏଠି ଗଡ଼ିଆ ନାହିଁ, ମାନେ ଆମ ଗାଁ ଏରିଆ ଭିତରେ ଏବେ ପାଣି ନାହିଁ, ନଈରେ ନାହିଁ କି ପୋଖରୀରେ ନାହିଁ।
କଣ ହେଲା?
ହେଲା, ଆମେ ଏବେ ଯାଉଛୁ ଗଡ଼ିଆ ନାହିଁ, ଗଡ଼ିଆ ନାଇଁରେ ପାଣି ରହୁଛି ସବୁବେଳେ, ପୁଣି ଥଣ୍ଡା ପାଣି।
ଏଇଟା କଣ୍ଟା ବାଇଗଣ। ନାଇଁ, କଣ୍ଟା ବାଇଗଣ ନୁହଁ।
ଆରେ ଟମାଟୋଟେ ହେଇଛି ନା ବାଇଗଣ? ଆରେ ଏଇଟା ଟମାଟୋଟା।
ଗୋଟେ ଟମାଟୋ।
ନାଇଁ ରେ, ଏଇଟା ଟମାଟୋ ବି ନୁହଁ।
ଏଇଟା ଗୋଟେ ଔଷଧ ଗଛଟା।
ତୁ ନେଇଯା, ତୋ ବୋଉ ଆଣ୍ଠୁ ଗଣ୍ଠି ଠିକ୍ ହବ। ଦେଖ ଟିକିଲା ନା, ତମ ଆମ୍ବ ଗଛରୁ ଏଇଠି ସେଇ ବିଲୁଆ ଖାଇଛି ଏକୁଟିଆ। ଆଉ ମୋ ଭିଡ଼ିଓ ଯଦି ଦେଖିବ ତାକୁ ଧରିବ ହେଲା। ତ ଝଡ଼େଇଲା ପୁଣି ଦେଖ, ମନମାନି କରୁଛି ଏଠି ବା ଆହାରି।
ଭିଡ଼ିଓ କରିସାରିଲାଣି ସେ।
ତୁ ଯିବୁ କୁଆଡ଼େ ବ? ଦେଖ ଦେଖି କେମିତି ଆମ୍ବଟା ଧଇଲୁ। ଖାଇ ଗାଇଛି। ଆରେ ମାନେ ତାଳ ଖୋଜିବା ଚକ୍କରରେ ଆମକୁ ଟୋଟାଲ ଗୋଡ଼ି ପୋଖରୀ, ଗୋଡ଼ି ପୋଖରୀ କହୁଛି, ଡୁବୁରିଗଡ଼ ଗହିରେ।
ଆମ୍ବ ଦିନ ଭାତ ଖାଇବାକୁ ଇଚ୍ଛା ହଉନି।
ମାନେ ଇଆଡ଼େ ଆମେ ବହୁତ ଦିନ ପରେ, ମାନେ ପିଲାବେଳେ ସେତେବେଳେ ବୁଲୁ ଆମେ ଖଜୁରୀ କୋଳି ଖାଇବାକୁ, ସବୁ ଖାଇବାକୁ। ଆଜି ଆଇଛୁ ତାଳ ଖାଇବାକୁ। ଆରେ କ'ଣ ଯେ ଆମକୁ ବୁଲେଇ ବୁଲେଇ ନହୁନ୍ତି। ଆରେ ହଁ ରେ, ତାଳ ଗଛ ହେଇଠି ସେଠି ଦେଖ, ସେ ମଝି ନା ଗୋଟେ ହେଇଛି, ହେଇଠି ସେଇଠି ନା, ସେଇଠିକି ଯିବା ଆଉ ଚାଲ। ମାନେ ଖଜୁରୀ କୋଳି ବି ଏଠି ହେଇଗଲାଣି, ପାଚି ନଥିବ, ଆହୁରି 10 ଦିନ ଖଣ୍ଡେ ଯିବ ଆଉ।
ହାଇ ଗାଇସ୍, ଆଜି ତାଳ ଖାଇବା ପାଇଁ ମନ ହେଲା। ଗରମ ଦିନେ ତାଳ ଖାଇଲେ ପେଟ ଥଣ୍ଡା ରୁହେ, ସେଥିପାଇଁ ତାଳ ଖାଇବାକୁ ମନ ହେଉଥିବାରୁ ଆମ ଗାଁଠୁ ପ୍ରାୟ 1.5 କିଲୋମିଟର 2 କିଲୋମିଟର ପୁରା ଆସିଛୁ ଏପଟ ପାହାଡ଼ ଦାଢ଼କୁ। ପାହାଡ଼ ଦାଢ଼ରେ ସେପଟେ ଯାଇଛନ୍ତି ଆମର ପିଲାମାନେ ସବୁ ଯାଇଛନ୍ତି ସେପଟେ ତାଳ ଗଛ, ତାଳ ଗଛ ଏମିତି ତାଳ ହଣା ହେବ। ତାଳ ହାଣିଲା ପରେ ଯେଉଁ କହୁଛନ୍ତି ତାଳ ଭିତରୁ ଯେଉଁ ଆସେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ତାଳ ସଜ, ସେଇଟା ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଟୋଟାଲ୍ କେମିତି ତୋଳା ହେଉଛି, ତାର ପ୍ରୋସିଜର୍ କେମିତି ଖାଇବା, ଚାଲନ୍ତୁ ଦେଖିବା।
ମେନ୍ ଆମର ଦା ଆସିନି, ତାପରେ ଦେଖିବା କେମିତି କ'ଣ ଖାଇବା। କଟୁରେ କେତେ ବାଟ ଯାଉଛି ଆମର ଦେଖିବା ମିଶନ। ବହୁତ ସଂଘର୍ଷ ପରେ ଆମେ ଏବେ ଦାଢ଼ରେ ଯାଇକି ପହଞ୍ଚିଗଲୁ। ଏଠି ଦେଖିପାରୁଥିବ ଆମ୍ବର ବର୍ଷା ପୁରା ଏ ଗଛଟି, ହେଲେ ପାଚିନି ଗୋଟେ ବି। ଆମେ ଏବେ ଯାଉଛୁ ମିଶନକୁ। ଓ ସାତ ଦରିଆ ଡେଇଁକି ଯିବାକୁ ପଡ଼ିବ। ପୋପା ମା, ହଁ ଏମିତି କେମିତି କଣ ଦୌଡ଼ି ଧରିକି?
ନାଇଁ, ଖିଅରା ଆସିବ, ପଳେଇ ଆସିବ।
ତୋର ପା ଆକ୍ସନ ଅଧିକ।
ଯା ଯା ଯା।
ରସି ଆଣ ଦାଦା।
ରସିଟା ତ ବାନ୍ଧିଦେଲା ସେ।
ତୁ ଆଣିକି ଆସିବୁ।
ନାଇଁ ନାଇଁ।
ଦେଖିପାରୁଥିବ, ଏ ତଳକୁ ଯିବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼ିବ।
ଆରେ 40 ଫୁଟ ଗଭୀର।
ତାଳ ଟିକେ ଖାଇବା ପାଇଁ।
ତାଳ ଗଛ ସେଠି ନା?
ଓ ମାଇ ଗଡ୍, ଦୌଡ଼ିରୁ ଖସି ଯାଇଥାନ୍ତି ଏବେ।
ବାଟ ଥିଲା ତଳକୁ ଯାଇକି ଏପଟେ ବୁଲିକି।
ଏଇଠୁ ମାନେ କମେ ବଡ଼ ଖାଲ, ତଥାପି ଆମେ ଚେଷ୍ଟା କରିବୁ ଯିବା ପାଇଁ ଆଉ ତାଳ ଖାଇବା ପାଇଁ, ଯେହେତୁ ମନ ଅଛି।
ଦେଖିକି ଆରାମସେ ଆରାମସେ ଆରାମସେ, ଗୋଡ଼ ଖସିଯିବ।
ନା, ଆମ୍ବ ଗଛରେ ଦଉଡ଼ି ବନ୍ଧା ହେଇଛି।
Natural water. Oh my God, God.
ଯେମିତି ଆମକୁ ଲାଗୁଛି। ନାଇଁ ନାଇଁ ନାଇଁ, ପଡ଼ିଯିବ।
ଆପଣମାନେ ସବୁ ଦେଖିକି ଆସିବେ। ପାଣି ଦେଖ, ପାଣି ପାଣି ପୁରା।
ଏଇ ଦଉଟା କି ବାନ୍ଧିଛି ତାଙ୍କର ବାନ୍ଧି ଏଇ ବାହିଲା ଯେ।
ଏବେ ଦେଖ ଦେଖ କି ହଉଛି, ପାଣି ଦେଖ। ମାନେ ଏଠି ପାଣି ରହେ, ମାନେ ସବୁ ଦେଖ। ଆମ ନଈରେ ବି ପାଣି ନାହିଁ, ଏଠି ଆମେ ଭାବିଲୁ ପାଣି ଅଛି ଗାଧେଇ ଫାଧେଇ ବୋଲି, ଏଠି ବି ପାଣି ପୁରା ସଫା ପାଣି ପୁରା। ଏଠି ଖାଲି ପାଣି ନାହିଁ ବୋଲି 60। ଏ ପାଣି ବି ସେ ପିଇ ସାରିଲାଣି।
ଏଇଟା ବର୍ତ୍ତମାନ ଗଙ୍ଗା ଜଳ।
ଏ ଆରେ ଆସୁନ, ସେ ଡରିକି ଆସୁନାହାନ୍ତି ଉପରୁ। ଆରେ ଆସୁନ ଉପରୁ, ନାଇଁ ଯିବନି କେମିତି ହବ? ଚାଲ ଚାଲ ଆସ। ମୁଁ ଏ ପାହାଡ଼ ଚଢୁ ଚଢୁ ମୋର ଚପଲ ଫାଳେ ରହିଗଲାଣି ସେଠି ତଳେ। ଏ ଦିଅରେ ଭ, ସେ ଫାଳେ ଚପଲଟା ଦିଅରେ ମୋର ପଡ଼ିଗଲା। ପହଞ୍ଚିଗଲୁ ଆମେ ଏବେ ଲକ୍ଷ୍ୟସ୍ଥଳରେ। ଦେଖିପାରୁଥିବ ଗୋଟେ ମାଙ୍କଡ଼ ଅବସ୍ଥା ଭଳିଆ ଚଢ଼ି ଯାଇଛନ୍ତି ପୁରା କଟୁଟା ଧରିକି, ମାନେ ଚପଲ ମଡ଼େଇକି ବି ଯାଇଛି, ନହେଲେ ଏଇଟା ଯୋଉ ଭଳିଆ କଣ୍ଟା ଲାଗିଛି ତାଳରେ ଦେଖ, ତା ବ୍ଲେଡ୍ ମାରିଲା ଭଳିଆ ପୁରା ହେଇଛି।
କନଫିଡେଣ୍ଟ ପାଉଛି ତ।
ତାଳ ପ୍ରବଳ ହେଇଛି ଲିଟୁ, ତାଳ ବଡ଼ ବଡ଼ ପୁଣି। ହଁ ଦେଖୁନୁ, ଦେଖ କେଡ଼ିଟା ବଡ଼ ବଡ଼ ହେଇଛି ପୁରା। ଦେଖ କେଡ଼ିଟା ବଡ଼ ବଡ଼ ପୁରା ତାଳ।
ଏଇଟା ତ କନଫିଡେଣ୍ଟ ପାଉଛି ଟି। ବାଉଁଶରେ ଆସିବ ତତେ ପୁରା ଇଜି ହବ।
ସିଏ ଆଗ ଚଢୁ। ଇ ବାବାରେ, ସେଟା କଣ ନଇଁ ପଡୁଛି ହିନ୍ଦି? ଏଇ ଗୋଡ଼ ଦେଖିକି ଦିଏ।
ବାଉଁଶରେ ଆମ ବଡ଼ ବାବାର ମୋର କାଠ ପାଇଁ ଯାଇଥିଲୁ। ବଡ଼ ବାବା ବାଉଁଶରେ ପାଖାପାଖି 30 ଫୁଟ ଖଣ୍ଡେ ପଡ଼ିଲେ। କିଛି ହବନି ବାଉଁଶରେ।
ତୋ ବାଉଁଶ କଣ ଏ ଯୋଉ ତୋ ପାତି ମାଙ୍କଡ଼ ନା କଣ, ତୋ ଯୋଉ ବଡ଼ ବାପା ନା କି?
ହଁ, ତୋର ବାଉଁଶ ଚଢିକି ପଡ଼ିଲେ ବା ଏଇଟା ବାଉଁଶରେ।
କଣ? ହଁ, ନହେଲେ ପୁଅ ଆମେ ବି ତାଳ ଖାଇ ଯାଇଛୁ, ଆମ ନାଁ ବି ହବ।
କାଲା ମାଟି।
ତମେ ଡାକିଥା ଆମକୁ।
The soil is source of
ଆରାମସେ ଦେଖି ଦେଖି ଯା। ତାଳ ଗଛରେ ଏତିକି କଷ୍ଟ, ଏମିତି ଚଢ଼ିକି ସବୁ ତାଳ ଆଣୁଛନ୍ତି ବା ସବୁ ସେରା ସବୁ ଚାଞ୍ଚି ଦେଇଛନ୍ତି। ଏ ଡାଳ ଏରା ସବୁ ଅଛି।
ସିନେରୀଟା ଭଲ।
ଏ ଟିକେ ଦେଶୀ ତାଳ ଗଛ ତ। ଚେଷ୍ଟା ଚାଲିଛି ଆମର, ସଂଘର୍ଷ ଚାଲିଛି। ବହୁତ କଷ୍ଟରେ ଚଢ଼ୁଛନ୍ତି, ଗୋଟେ ଗୋଟେ ପାଦ ସେ ପୁରା ଭାବିଚିନ୍ତି ଦେଉଛନ୍ତି। ଲାଗିଛନ୍ତି ପହଞ୍ଚି ଯିବେ ବୋଲି। ଆ ପରଠୁ କେମିତି ଷ୍ଟେପ୍ଟା ଯିବ ଆମେ ଟିକେ ଦେଖିବୁ। ମାନେ ଆଉ ଯିବାର ସମ୍ଭାବନା ନାହିଁ, କାହିଁକିନା ଡାଳ ଗୁରା ସବୁ ହେଇଛି, ଏରା ସବୁ ହାଣିବାକୁ ହିଁ ପଡ଼ିବ। ସେ ହାତ ଦଉଛି ହେଲେ ଖସି ଯାଉଛି, ତଥାପି ସେ ଦଉଛି ଗୋଡ଼। ହାତଟା ଷ୍ଟ୍ରଙ୍ଗ କରିକି ଧରିଥା ଆଗ, ସେ ଗୋଡ଼ ଖସୁ ପଛେ ଓହଳି ପଡ଼ିବ ନା ନାହିଁ।
ଦେଢ଼ ପାଇଁ 5 ଟଙ୍କିଆ ଯାଚି ଦେବା ଗାଧି ବସିବା ପାଇଁ।
ଏପଟେ ଦେଖ ପୁରା ଡୁବୁରିଗଡ଼, ପୁରା ଏପଟେ ଡୁବୁରିଗଡ଼, କଳା ମାଟିଆ, ଧମଡ଼ା ଏପଟେ, ଆଉ ଏପଟେ ନନ୍ଦପୁର, ସବୁ ପ୍ରକାର ଅଛି, ସୁରୁକାବାଡ଼ି।
ବଢିଆ, ତୋତେ ବହୁତ ଖୁସି ଲାଗେ ତୋତେ।
ଚଢ଼ିଗଲାଣି ସେ, ତଥାପି ସେଇଠୁ ଟିକେ କଷ୍ଟ ହେଉଛି। ଆଉ ଦେଖିକି ଚଢ଼େ। ଏଇ ଧେଡ଼ ବାଗେଇକି ଧ ଆଗ ହାତରେ ହେଲା। ଆମର ନହେଲେ ତାଳ ଖାଇବା ଦରକାର ନାହିଁ, କିଣିକି ତତେ ଦେଇଦେବୁ। କ'ଣ ବୋ ଓହ୍ଲେଇ ପଡ଼େ। ଏବେ ଚଢ଼ିଗଲା, ମାନେ ତାଳ ଗଛ, ତାଳ ଅଛି ଯୋଉଠି ତା ଉପରକୁ ଏବେ ଚଢ଼ିଗଲାଣି ସିଏ। ଏବେ ହାଣିବାର ପ୍ରୋସେସରେ ଏବେ ଲାଗିଛନ୍ତି ହେଲା।
ଦେଢ଼ ପ୍ରକୃତରେ ବହୁତ ଗୋଟେ ବିହେଭିୟର ଭଲ।
ତତେ ଯେତିକି ସୁବିଧା ହଉଛି ତୁ କରେ ହେଲା।
ଦେଢ଼ର ବିହେଭିୟର ଭଲ ବହୁତ।
ବିହେଭିୟର।
ଦେଢ଼ is a decent guy, general and common.
ଦୌଡ଼ି କ'ଣ କରିବ? ଏ ତାଳ ଗଛରେ କ'ଣ ଏଇଟା ଧେଡ଼ ଏବେ ବସିଛି ପୁରା ବେଡରୁମରେ ବସିଲା ଭଳିଆ। ଏଇ ହାଣିଲା ଏଥର, ହାଣିଲା ହାଣିଲା ହାଣିଲା।
ତାଳି ତାଳି କ୍ଲାସ୍ କର।
ଏ ପଇଲା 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 ପଇଲା।
Welcome.
ଏ ତୁ ଆଦିକନ୍ତ ଯା ଧରିବୁ ଏଠୁକା, ତୁ ଯା ଧ ଆସିକି ଧରିବୁ ଆ।
ପଇଲା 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 ପଇଲା, ସବୁ ପଇଲା ଭିତରକୁ। ହାଣିଲା ହାଣିଲା ଏଥର। ତୁ ଏଇଠି ଆ। ଖାଲି ପାଦରେ ନୁହଁ, ଚପଲ ଫପଲ ମର। ଏ ତୁ ଜାନି ସାଡ଼େ, ଆଉ ହାଣୁଛି ରେ, ଆଉ ଜାନି ସେ ହାଣୁଛି। ଦେଖ, ଏଇନେ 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 ଆସୁନଥିଲେ, ଏରା କାଙ୍ଗାଳ ଗୋଡ଼େଇଲା, ତାଳ ପଇଲା କଣ ଡିଆଁ ମେଲେ ଏଥର ଦୌଡ଼ି ଫୋଡ଼ି ନଗେଇ ଦେଖ କିନ୍ତୁ ଆଉ ଏମିତି ସେଠୁ ଏ ପଇଲା ରେ, ପଇଲା ରେ, ଧରେ ବିଲୁଆ, ଏଇଟା ଆଣେ। ହଁ, ର ର, ଦେଖିକି ଦେଖିକି ଦେଖିକି। ପିଟୁ ଦେଖରେ ପୁଅ ତାଳ। ଓ ମାଇ ଗଡ୍, ପିମ୍ପୁଡ଼ିଏରା ପିମ୍ପୁଡ଼ିଏରା। ଏବେ ଆମର ହଣା ଚାଲିଲା। ଏବେ ଆମର ତାଳ ଗୋଟେ ପରେ ଗୋଟେ ପଡ଼ି ଚାଲିଛି। ଧେଡ଼ ଆମର ପୁରା ସଫଳତା ସହିତ ଆମର ତାଳ ସଜକୁ ହାଣି ଚାଲିଛନ୍ତି।
ଆରଥରକ ଆମେ ଇଲେକ୍ସନ ଲଢେଇବା।
ସିଏ ସିଆଡ଼େ ଗୋଟେ ଚାଲିଲେଇଁ, ସେ ଭିତରେ ମରିଯିବ ପଛେ ସେ ତାଳ ଖାଇଦବ। ଆରେ ପୁଅ, କାହିଁ ହଉଛି କିରେ ତାରି?
ଏ ପିମ୍ପୁଡି ଅଛି ଏଥିରେ ଭାଇ ରେ।
ସେଠି ଥିବନି, ସେ ନେଇଥିବ ଆଗରେ।
ଏଇ ସେ ତାଳ ଭିତରେ ପିମ୍ପୁଡି।
ମାନେ ଏଇନା ଆସୁନଥିଲା ସେପଟୁ, ତାଳ ପଇଲା କଣ ସବୁ ପଶି ଆଇଲାଇ। ହାଣୁ ହାଣୁ ଯୁଆଡ଼େ ସୁବିଧା, ତାଳ ଗଛ ଆଣୁଛୁ ନା ଯେ ଡାଳ ହାଣି।
ଡଜନ ଖଣ୍ଡେ ତାଳ ଖସୁନି ତ କାଇଁ? ଗୋଟେ ଯୋଡ଼େ ଖଣ୍ଡେ ତାଳ ଖସୁଛି।
ସିଏ କଣ ଦଉଛି ସିଏ? ଆରେ ସିଏ ତଳେ ସେ କଣ ଦଉଛି ଏ ପୁଅ ଏ?
ମାଛ ବାଘ ପଡିଛି।
ମରି ଯାଉଛି, ଗୋଟେ ନେଇ ଯାଉଛି ଖାଲି।
ସେପଟେ ସବୁ ରସିରେ ଲଗେଇ ଉପରୁ ନେଇଗଲେ।
ଓ ଆରେ ମାନେ ପଇଲା ପଇଲା, ଲାଖିଗଲା।
ଗୋଟେ ବି ତାଳ ସେ ଗଛରେ ରହିବନି ହେଲା।
ଏଇ ଏଇଠି ଏପାଟେ ଦେଖ ବଡ଼ ଓରା, ଏପାଟେ ସାଇଡରେ, ଏପାଟେ ସାଇଡରେ ବଡ଼ ବଡ଼ ଅଛି। ହଁ, ପ୍ରବଳ ଅଛି। ତୁ ଲିଟୁ ସାଇଡ, ଡାଳ ଫାଳ ପଡ଼ିଯିବ ଉପରେ। କାହିଁ ହଉଛି କହିଲୁ? ଆମର ଗୋଟେ ପିଲା ତଳୁକୁ ଓହ୍ଲେଇନି, ସିଏ ତାର ସିଏ ଗୋଟେ କଟୁଟା ଧରିକି କେମିତି ହାଣି ପକେଇଲାଣି ସେ ଭିତରେ।
ଏ ନାଇଁ ରେ ପୁଅ, ମୁଁ ହାଣିନି।
ତାଳ ହେଇଛି ରେ, ହେଇଛି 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 ତାଳ। ଆରାମସେ ଆରେ ଆଗ ଦେଖି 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 ଦେଖିଆ, ଧରି ଧରି ପୁରା। ଆମର ଏଠି ସମସ୍ତେ ନହେଲେ କହିବେ ସବୁ ତାଳ ପଡ଼ିବା ପରେ ଖାଇନାହାନ୍ତି। ଆମର ଓହ୍ଲେଇଲା ଏଠି ବାଉଁଶରେ ଏଥର ଓହ୍ଲଉଛି। ସଜଟା ଟୋକାଟା ଜାଣିଛି ଆମର ଓହ୍ଲେଇ ସାରିଲାଣି। ହଁ, ତାଳ ସବୁ ଖାଇଗଲେ।
ଟେଷ୍ଟ ବଢିଆ ହେଇଛି।
ହୁଁ, ଟେଷ୍ଟ। ଗୋଟେ ପିଲା ଓହ୍ଲେଇନି, ଏ ଚରି ସାରିଲି। ହୁଁ, ଶୋଷି ପକଉଛି।
ମୁଁ ହାଣି ହାଣି ଦଉନି କେମିତି?
ଆମ ଟୋକାଟା ପୁରା ରାହୁକିଆ ଟୋକାଟା।
ଏଇଟା ମତେ ଦିଅ, ଏଇଟା ମୁଁ ଖାଇବି।
ହଁ, ଖା, ତାକୁ ଦେଇ ଯା, ତାକୁ ଦେଇ ଦେ, ତାକୁ ଦେ, ହେଇ ଗୋଟେ ଦେଇଦେ। ଯୋଉଟା ଖାଉଛି ଖାଉ, ଖାଇଦେ। ଆମର ତାଳ ଏବେ ହଣା ଚାଲିଛି। କ'ଣ ହେଲା ଯେ? ହାଣିଲ ଭୁସ୍କିନି। ଆଗ ଟିକେ ଟିକେ ପାଟିରେ ପକେଇଦବ ନା କ'ଣ ଏମିତି ହଉଛ?
ଦଉନୁ ନା, ହାଣି ଦେ, ମୁଁ ହାଣି
ଦିଏ ସବୁ।
ହାଣୁନୁ ଭଲରେ।
ହାଣ, ଗୁଣ୍ଡ କର ସବୁ।
କୋଉଟା କିରେ ଗୋଡ଼ ଚିରିଲା?
ଉପରୁ।
କୋଉଟା? ଆଣ୍ଠୁ ଶଳା।
ମୁଁ ଏପଟେ ଆଇଥାନ୍ତି ବୋଲି ପିମ୍ପୁଡ଼ି ଖାଇଗଲେ ମତେ। ମୁଁ ବାଉଁଶରେ ହେଇଯାଏ ଲାଗି।
ହାତ ହାତ ଦେଖି।
ପଡ଼ିଥାନ୍ତି ଆସିକି ତଳେ।
ନେଇ ତୁ ଗାଧେଇ ପଳେଇ
ଲାଗିଥିଲି ଯୋଉ
ଏଠି ଗାଧେଇ ପଡ଼ିଆ।
ତାପରେ ମୋଟାଟରେ ଧଇଲି, ଆସିଲି।
ବାସ୍, ଠିକ ଅଛି।
ଆଉ ମଝିରେ ଦି ଫାଳ ହବନି?
ହଁ, ଦି ଫାଳ। ହଁ, ରେଡ଼ି।
ଏମିତି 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 ଏମିତି।
ଏମିତି ଏମିତି ହାଣି ଚାଲ।
ଏମିତି ନା ଏମିତି?
ଏମିତି ହାଣ ନା, ହଁ, ଦେଖି ଦେଖି।
ଉଠି ଯା।
ସେମିତି ନୁହଁ।
ହଁ, ହାଣୁ ଯେମିତି।
ତାଳ ଫାଳ ନାହିଁ।
ନାହିଁ, କଣ ହେତିକିରେ ଆଙ୍ଗୁଠି ପୁରା।
ଏ କେମିତି ସେପଟା କେମିତି?
ରହ ତ, ଆଉ ଗୋଟେ ହାଣି।
କଣ ହାଣିଦେବ ନା ସେ ଦି ଫାଳ ସେପଟୁ? ସେଇତିକି ଆଉ ଖାଉନୁ, ଆଉ ପିଲା ଖାଆନ୍ତୁ। ତୁ କ'ଣ ଖାଲି ଗୋଟେ ଖାଇବୁ ବୋଲି ଲାଗିଛୁ? ସେ ଗୋଟେ ହାଣିଲା ବେଳକୁ କେତେ ମଜା ଲାଗିବ। ଆରେ ଦେଲୁ ଛୋଲଟା ହବୁ ହାଣିଲ। ସିଏ ରାଗିକି ପଡ଼ିଲାଣି ସିଆଡ଼େ। ଗୋଟେ ଆଙ୍କୁଟି ପୁରେଇକି ଖାଇଦେବି।
ଚାଲିଲେ ନେଇକି ସିଆଡ଼େ ଆଉ। ଇଏ ବୋପା ଭାଙ୍ଗିକି ନେଇକି ଚାଲିଲେ।
ଭିତରୁ ବାହାରିବ।
କୋତେରି।
ମୁଁ ତାଳ ଦେବି।
ସେଇଠି ହଣା ହବାଟା।
ହାଣିବ।
ପିଟୁ ଭାଇ, ଦଉନ ଟିକେ।
ରହ ଟିକେ, ମୁଁ ଗୋଟେ ହାଣିଦିଏ ମୋଟା।
ଆରେ ଏଇଟା ଟିକେ ହାଣୁନା।
ଏ ଚୋପାରେ ଖାଇଲେ କଣ ହବ କି?
ଖାଇଦଉନୁ, କିଛି ହବନି। ତୋର ପା ମିକ୍ସଚର ମେସିନ୍ ପାଟି। ଖାଇଦିଅ, ତୁ ଖାଇଦିଅ।
ଝାଡ଼ା ହବ।
ଏଥିରୁ ଗୋଟେ ବାହାରିଲା।
ସାଇଣ୍ଟିଷ୍ଟ।
ବୁଢାଟା, ବୁଢାଟା।
ବୁଢ଼ାଟା।
ଚଳିବ।
ସେ ଖାଇଦବ, ଦେଖିକି ଦଉଛି। ଆରେ ଏଇଟା ଟିକେ ହାଣେ, ଧର ତୋଟା ହାଣି ଦିଏ, ତୋ ହାଣେ।
ସବୁ ପୁରା ମ୍ୟାନେଜ କରି ଖାଅ।
ଏ କେନ ଏଟାକୁ ହାଣିଲୁ ମଝିରୁ? ମୁଁ ପଡୁଛି ଖାଲି, ମତେ ଅବାଗିଆ ଲାଗୁଛି। ତଳକୁ ଆସ।
ବୁଢାଟେ ପଇଲା।
ବାସ୍ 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 ବାସ୍। ସେ ରାଗିକି ସିଆଡ଼େ ଫୋପାଡ଼ି ଦେଉଛି ଖାଲି। ଇଆଡ଼େ ପୁରା ତାଳ ଆଣିଛି ଏଠି, ନହେଲେ ଖାଇଦିଅନ୍ତି। ମୋର ଟିକେ କଅଁଳିଆ ଗୋଟେ ଖାଇଲି, ଆଉ ସବୁ ଯାକ ଦେଖୁନ ଉପରକୁ ଯାଇପାରିଲାନି। ଗୋଟେ ଉପରେ ରାଗିକି ରହିଛି, ମାଡ଼ ଲାଗି ଏଇଠି ସବୁ ଖାଇସାରିଲିଣି ତଳେ ପକେଇକି। ଏତେ ବିକଳିଆ। ଟୋଟାଲ ଏ ତାଳ ଗଛରେ ଆଉ ନାହିଁ ଗୋଟିଏ ବି, ସବୁ ଆଣିକି ଖାଇଦେଲୁ। ମୁଁ ବି ଏଇଠି ବସିକି ଏକୁଟିଆ ଖାଉଛି। ଏଇଟା ହେଲା ଲାଷ୍ଟ ତାଳ ମୋର, ଆଉ ସବୁ ଖାଇସାରିଲେ। ସବୁ ଯାକ ସେଇ ଖାଇଦେଇଛି ଉପରୁ।
ଗୋଟେ ଗୋଟେ ଖାଇଛି, ସମସ୍ତଙ୍କରୁ ଫାଳେ ଫାଳେ ଖାଇଦେଇଛି।
ବିଶ୍ୱାସ କର ଉଗା। ଖାଇପାରିବି ଜାଣିଛ ନା। ଛୋଟ ତାଳ, ଛୋଟ ତାଳ ବି ଆଉ ନାହିଁ କିଛି, ସବୁ ସମାନ। ମରିଯାଉଛି ଏଇଟା କଣ ଦେବ?
ଟିକେ ଟିକେ ମିନିଟ୍।
ଖିଆ ସଇଲା, ଯେ ଯୁଆଡ଼େ ସବୁ ପଳେଇଲେ ଉଠିକି, ଏକୁଟିଆ ମୁଁ ହିଁ ଅଛି। ଚଢ଼ିକି ଏବେ ଯିବାକୁ ପଡ଼ିବ। ହେଲେ ବିଶ୍ୱାସ କର, ସେଇପଟୁ ଏନେ ପଡ଼ି ଯାଇଥାନ୍ତି, ଗୋତେରେ ହେଇକି ଆଇଲି। ତାଳଟା କିଏ ଗୋଟେ ପକେଇ ଦେଇଛି ଏଠି, ଟାଣୁଆଟା। ଚାଲ, ଚାଲ। ବହୁତ କଷ୍ଟ। ଆଉ ଆମର ଯାହା ଚାରିଟା ବଳିଥିଲା, ସିଏ ନେଇକି ସେପଟକୁ ପଳେଇଲେ, ଆଗ ପଟକୁ। ଆରେ ଯାଇ ଖାଉନ୍ତି ନା କଣ? ହଁ, ଖାଉନ୍ତି। ଗୋଟେ ରୁଷିକି ଥିଲା, ତା ପାଇଁ ସେ ଯୋଉ ଚାରିଟା ଆଇଥିଲା। କଣ କରିବ?
ଇଏ କେମିତି ହାଣୁଛି? ସବୁ ତଳକୁ ପଳେଇଲାଣି ଦିଟା।
ଏ ଏପଟେ ବିଲରେ ନହେଲେ ହାଣୁନ।
ଭଲଟା ଅଛି ରେ, ପଳେଇଲା।
ବିଲରେ ହାଣୁନ।
ଯିବୁ ଆଣିବୁ।
ତାଳ ଖିଆ ଏବେ ସଇଲା, ଆମେ ଏବେ ଯାଉଛୁ ପାଣି ଖୋଜି ଖୋଜି ଗାଧେଇ। ସବୁ ଯାକ ପେଟ ପରିଷ୍କାର, ଲୋକ ସବୁ ନଉନ୍ତି। କୋଉଟା ଏଇ ଆମ୍ବ ଗଛ ପୁରା ସେପଟୁ, ପୁରା ସେଠୁ ତାଳ ଖାଇ ଖାଇ ପୁରା ସେପଟେ ବୁଲି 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 ଏବେ ଆଇଛୁ ଏଠିକି ଗାଧେଇବାକୁ। ମାନେ ଆମର ସେ ନଈରେ କିନା ପାଣି ନାହିଁ, ଆମେ ଏବେ ଆଇଛୁ ଗଡ଼ିଆ ନଈଠି ହେଲା ଗାଧଉନ୍ତି ପାଣି ପୁରା। ଆଉ ଦେଖିଲୁ ଏଠି କେତେ ପାଣି, ସେଠି ପାଣି ନାହିଁ ଟୋଟାଲ। ମତେ ବିଲୁଆ କହିଲା ଖରା ପାଣି।
तुमको रोक रहा था क्योंकि यहाँ पर ज्यादा इंसान हो जाएंगे तो हम तो परेशान हो गए ना।
ହଁ।